କରିକି ପୁଣି ଧାରଣାରେ ବସିଛନ୍ତି ଆଜି, କ'ଣ କହିବେ?
ମୋ ନାଁ ନାରାୟଣ ଦଳ, ଘର ନିଜର କୁରୁଖେଇ, ଥାନା ପିପିଲି, ଜିଲ୍ଲା ପୁରୀ। ଫନି ବାତ୍ୟା ଗଲା, ଏଇଠି ଗଛ ବଛ ସବୁ ପଇଲା, ସବୁକୁ ଦେଖିଲୁ। ଫେର ଏ ବାତ୍ୟାରେ ସରକାର ଏଇଠି ଆଲର୍ଟମେଣ୍ଟ କରୁଛନ୍ତି ଯେ କେହି ଆସନି। ଆମେ ଏଇଠି ପିଲା ଛୁଆ ଧରିକି ଆଇଛୁ। ଏଥର ନବୀନ ପଟ୍ଟନାୟକ ଆଉ କ'ଣ କରିବୁ? ତାକୁ ନ୍ୟାୟ ମାଗି ମାଗି 5 ବର୍ଷ ବେଦମ ହେଲଣୁ। ଇଏ ହେଉଛନ୍ତି ବିଧବା ସରକାର, ବିଧାନସଭାକୁ ବି ବିଧବା କରିସାରିଲେଣି। ମୁଖ୍ୟମନ୍ତ୍ରୀକି ଏଥର ଟେକା ହଉ କିମ୍ବା ଅଣ୍ଡା ହଉ, ଆମେ ଜନସାଧାରଣ ବି ଏ ପିଲା ଛୁଆ ମାଡ଼ ବାଜି କରିବୁ। ତା ସହିତ ତାଙ୍କର MLA Rudra ପ୍ରତାପକୁ ବି ମାଡ଼ ଦିଆହେବ, ଅଣ୍ଡା ହଉ ପଥର ହଉ। ଏ ରାସ୍ତାରେ ଗଲା ସମୟରେ ଆମେ 5 ବର୍ଷ ହେଲା ଏତେ ପ୍ରକାର କରି କରିକି ଯଦି ନ ଶୁଣନ୍ତି, ଆମେ ଏବେ ମୁଁ ପହରି ଉପରଦିନ ନ୍ୟୁଜ୍ରେ ଶୁଣିଲି, ଆମର ଅରୁଣ ସାହୁ କହନ୍ତି ଟିକିଏ ଗଣ୍ଡଗୋଳ ନହେଲେ କ'ଣ କଥା ସମାଧାନ ହେବ? ତାମାନେ ତୁମେ କହୁଛ ଯେ ଆମକୁ ଟେକା ମାର, ନହେଲେ ଇଏ ଅଣ୍ଡା ମାଡ଼ କର। ଆମେ ସେଇ ବିଧାନସଭା ଭିତରେ ଯେତେବେଳେ ଦେଖିବୁ କେଉଁ ପାଖରେ ବାହାବୁଡ଼େ ପଡ଼ିବ ମୁଖ୍ୟମନ୍ତ୍ରୀକି ଆଉ ଆଙ୍କୁ କ'ଣ ନା ରୁଦ୍ର ପ୍ରତାପକୁ ଦିହିଁକି ମିଳିମିଶିକିରି ମାରିବୁ। ଆଉ କୋର୍ଟ ହଉ, ଥାନା ହଉ, କଚେରୀ ହଉ, ଆମକୁ ଯୁଆଡ଼େ ନେଉଛନ୍ତି ନିଅନ୍ତୁ। ଫେର ଏବେ ଦେଖ, ଆମେ 5 ବର୍ଷ ବସିବା ଭିତରେ ଗାଡ଼ି 2 ମାସ ହେଲା ଷ୍ଟାର୍ଟ ହେଉନି। ଏବେ ତୁମେ ଦେଖିବ ପେଲିବେ ପିଲା ଛୁଆ ମାଇକିନିଆ, ଗାଡ଼ି ଷ୍ଟାର୍ଟ ହେଇକିରି ଯିବ। ଆମେ ବାରମ୍ବାର ଅନୁରୋଧ ବି କଲୁ, 147 MLAଙ୍କୁ ବି ଅନୁରୋଧ କରି କହିଲି, ଭାଇ ଦେଖ, ଆମେ ଏଠି 5 ବର୍ଷ ହେଲା ବସିଲୁଣି, ତୁମେ ସମସ୍ତେ ବିଧାନସଭାକୁ ଯାଉଛ, ତୁମେ ପିଲା ଛୁଆଙ୍କୁ ଟିକେ ଲକ୍ଷ୍ୟ କର, ଆମେ କାହିଁ 5 ବର୍ଷ ହେଲା ବସିଛୁ? ସେ ଆମ କଥା ବି ଶୁଣୁନାହାନ୍ତି।